Nature camp Deras, boating at Deras, Deras ନୌକା ବିହାର। ଏଇଠି ବୋଟ୍ ସବୁ ଲାଗିଛି, ଦେଖିପାରୁଥିବେ। ଏଇଠି ଆପଣ ବୋଟିଂ ସୁବିଧା ପାଇପାରିବେ। ତ ୱେଲ୍, ମୁଁ ବର୍ତ୍ତମାନ ବାହାରିଗଲି ମୋ ଲୋକେସନରୁ, ମାନେ ଘରୁ ବାହାରି ସାରିଛି। ଏବେ ବର୍ତ୍ତମାନ କେଳୁଚରଣ ପାର୍କ କ୍ରସ୍ କରୁଛି। ମୋ ସାଇଡ଼୍ରେ ଅଛି କେଳୁଚରଣ ପାର୍କ। ତ ମୁଁ ଆଜି ବାହାରିଛି ଡେରାସ ଝୁମକା, ଯାହାକି ଗୋଟେ ଡ୍ୟାମ୍। ତ ସେଇଠିକି ଯିବାକୁ ହେଲେ ମୋତେ ଡମଣା ସ୍କୋୟାର ହେଇକି ପଟିଆ ଇନଫୋସିଟି ସ୍କୋୟାର ହେଇକି ଯିବାକୁ ହେବ। ଦେନ୍ ଆମେ ସିଧା ଯିବା। ପଟିଆ ସ୍କୋୟାରରୁ ଲେଫ୍ଟ ଯିବାର ଅଛି ଇନଫୋସିଟି ସ୍କୋୟାର ହେଇକି। ଆଗରେ ପେଟ୍ରୋଲ ପମ୍ପରେ ଟିକେ ଫ୍ୟୁଲ୍ ପକେଇବାର ଅଛି, ତ ଫ୍ୟୁଲ୍ ପକେଇ ଦେଇକି ବାହାରିବା। ତ ଆଗରେ ଅଛି ଇଣ୍ଡିଆନ୍ ଅଏଲ୍। ମର୍ଣ୍ଣିଂରୁ ପୁରା ମାନେ ପେଟ୍ରୋଲ ପମ୍ପ ପୁରା ଫାଙ୍କା ଅଛି, ଦେଖିପାରୁଥିବେ। ତ ପେଟ୍ରୋଲ ପକା ହେଇଗଲା ବାଇକ୍ରେ, ଦେନ୍ ଆଗକୁ ଯିବା। ଆଉ ପଟିଆ ସ୍କୋୟାର ହେଇସାରିଛି। ପଟିଆ ସ୍କୋୟାରରୁ ଲେଫ୍ଟ ନେବାର ଅଛି ମୋତେ। ତ ସକାଳୁ ସକାଳୁ ମାନେ ଗାଡ଼ି ଚଲେଇବାଟା ମସ୍ତ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ହାୱାକୁ ଆଉ ପୁରା ଫାଙ୍କା ରାସ୍ତା, ଏକଦମ ବଢ଼ିଆ ଲାଗୁଛି। ଏଇଟା ହଉଛି ଇନଫୋସିଟି ସ୍କୋୟାର। ଯାହାକି ପଥରଗାଡ଼ିଆଠୁ ଗୋଟେ ନୂଆ ରାସ୍ତା ହେଇଛି, ଦେଖିପାରୁଥିବେ। ଏଇଠି ରାଇଟ୍ରେ ଏଇଠୁ ମୋତେ ଯିବାକୁ ହବ। ଆଉ ଏଇ ରାସ୍ତାରେ ଗଲେ ଠିକ୍ ବାରାମଣ, ପଥରଗାଡ଼ିଆ ବାରାମଣ ଠିକ୍ ମୋତେ ଯିବାକୁ ହବ। ସ୍ପଟ୍ରେ ଜଲ୍ଦି ପହଞ୍ଚି ମୋତେ ସ୍ପଟ୍ ଟିକେ କଭର କରି ପୁଣି ବ୍ୟାକ୍ କରିବାର ଅଛି। ଦେନ୍ ବହୁତ ଗୁଡ଼ାଏ କାମ ଆଜି ଅଛି, ତାକୁ ସାରିବାର ଅଛି। ତ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ପୁରା ବାହାରି ଆସିଛି ମର୍ଣ୍ଣିଂରୁ। ଏଇଠି ଦେଖିପାରୁଥିବେ ରିଲ୍ସ ଚାଲିଛି। ଆପଣ ଚନ୍ଦକା ଯଦି ଭୁବନେଶ୍ୱରରୁ ଚନ୍ଦକା ଯାଉଛନ୍ତି, ଇଭିନ୍ ଆପଣ ସମ୍ ହସ୍ପିଟାଲରୁ ଯାଆନ୍ତୁ ଚନ୍ଦକା ସ୍କୋୟାର, ବା ଏପଟେ ଇନଫୋସିଟି ସ୍କୋୟାର ହେଇକି ପଟିଆ ସ୍କୋୟାରରୁ ଯାଆନ୍ତୁ ଆପଣ ଚନ୍ଦକା, ଆପଣଙ୍କୁ ଦି ସାଇଡ୍ରେ ଏକଦମ ବଢ଼ିଆ ରାସ୍ତା ମିଳିଯିବ। ଦେଖିପାରୁଥିବେ ସାମ୍ନାରେ କେତେ ବଢ଼ିଆ ରାସ୍ତା। ତ ମତେ ଟିକେ ଏଇଠି ରାଉଟ୍ ଦେଖିବାର ଅଛି। ରାଉଟ୍ ହେଲା, ଦେଖିପାରୁଥିବେ ଏଠି ଡେରାସ ଯାଉ। ମତେ ଆଉ 16 କିଲୋମିଟର ରହିଲା। ଦେନ୍ ଯିବାକୁ ହବ କୁଜି ମଲ୍ ହେଇକି କଣ୍ଟାବାଡ଼, କଣ୍ଟାବାଡ଼ରୁ ରାଇଟ୍ ସାଇଡ୍। ତ ଯିବା ଏବେ। ତ ଏଇଠି ଦେଖିପାରୁଥିବେ ଚନ୍ଦକା ଆଉ ରହିଲା 2.3 କିଲୋମିଟର। ତ ରାଇଟ୍ ମୋତେ ଏଇଠି ଯିବାର ଅଛି। ଲେଫ୍ଟରେ ରହିଲା ଖଣ୍ଡଗିରି, 10 କିଲୋମିଟର ଅଛି, 10.7। ତ ମୋତେ ଏଇଠୁ ୟୁଟର୍ନ ନେବାର ଅଛି।
You turn କରିବି ଆଜ୍ଞା। ଭାଇ ଜଣଙ୍କ ଷ୍ଟୁଡ଼ିଓ ଛକ ଯିବା ପାଇଁ ମାନେ ଗାଡ଼ି ବି ପାଉନାହାନ୍ତି। ରୁଟ୍ରେ ଟିକେ ବହୁତ କମ୍ ଗାଡ଼ି ମିଳେ, ତ ଛିଡ଼ା ହେଇଛନ୍ତି ଅପେକ୍ଷା କରିକି ଗାଡ଼ିକୁ। ତିନି ଜଣ ପୁଣି ୱିଦାଉଟ୍ ହେଲମେଟ୍, କି ସୁନ୍ଦର! ଏଇମାନଙ୍କୁ ତ ଚାଲାଣ କାଟିବା ଦରକାର 1000। ଏଇଟା ଅଛି ଚନ୍ଦକା ଛକ ପୂର୍ବରୁ ଗୋଟେ ଇଣ୍ଡିଆନ୍ ଅଏଲ୍। ଏଠି ଗୋଟିଏ ଟାଙ୍କି ଆପଣଙ୍କୁ ମିଳିପାରିବ। ତ ଯଦି ଭୁବନେଶ୍ୱରରେ ଆସୁଛନ୍ତି, ଫ୍ୟୁଲ୍ ପକେଇ ଦେଇକି ଆସିବାର ଅଛି। ଆଉ ଏଇଠି ବହୁତ ସମୟ ମାନେ ଫ୍ୟୁଲ୍ ବି ନଥାଏ। ଆଉ ଏଇଟା ହେଲା ଚନ୍ଦକା ଛକ। ଏଇଠି ଲେଫ୍ଟ ଯିବାର ଅଛି ଆମକୁ ପିତାପଲ୍ଲୀ ବି ସେମ୍ ସେଇ ରାସ୍ତା, 22 କିଲୋମିଟର। ଆଉ ରାଇଟ୍ ରହିଲା କଟକ। ତ ଏଇଠୁ ଆଉ ରହିଲା 11 କିଲୋମିଟର, 21 ମିନିଟ୍ ଲାଗିବ ପାଖାପାଖି ମୋତେ। ତ ଦେଖିପାରୁଥିବେ, ଏଇଠି ରହିଲା କଣ୍ଟାବାଡ଼ ସ୍କୁଲ। କଣ୍ଟାବାଡ଼ରୁ ମୋତେ ରାଇଟ୍ ନେବାର ଅଛି ଡେରାସ ପାଇଁ। କୁଜି ମହଲ ବଜାର ଏଇଟା ଦେଖିପାରୁଥିବେ, ବୋର୍ଡ ଲଗା ହେଇଛି କୁଜି ମହଲ ଛକ। ତ ଏଇଠି ମୋର ଅଛି, ଦେଖିପାରୁଥିବ, ଗୋଡ଼ିବାରି ପ୍ରକୃତି ନିବାସ। ଗେଟ୍ ବନ୍ଦ ଅଛି। ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି କି ନିହାତି ଭାବରେ ଭଲରେ ଥିବେ। ଆଜି ଗୋଟେ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବାହାରିଛି ଡେରାସ ଡ୍ୟାମ। ଡେରାସ ଡ୍ୟାମ ପାଖାପାଖି 10ରୁ 15 ମିନିଟ୍ ମତେ ଲାଗିବ, 5 କିଲୋମିଟର ଭଳିଆ ରହିଲା। ତ ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। ସାଇଡରେ ଥିବା ବେଲ୍ ଆଇକନକୁ ନିହାତି ଭାବରେ ପ୍ରେସ୍ କରିଦେବେ, ଯାହାକି ମୁଁ ଅପଲୋଡ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ସେଇ ଜାଗାରେ ପହଞ୍ଚିବା। ତ ଆମେ ତ ବେକାରୀ, ନାହିଁ ଆମର ଚାକିରି, ଆମେ ତ ଗରିବ, ତୁମେ ଯାହା କରିବ। ବ୍ଲଗଟି ଆମର ଶସ୍ତାରେ, କଥା ହେବା ରାସ୍ତାରେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇ ପହଞ୍ଚି ସେ ଜାଗାଟି ଏକ୍ସପ୍ଲୋର କରିବା। ତ ମୁଁ ବର୍ତ୍ତମାନ କଣ୍ଟାବାଡ଼ ଛକରେ ପହଞ୍ଚିଗଲି, ଦେଖିପାରୁଥିବେ କଣ୍ଟାବାଡ଼ ବଜାର। ତ ଏଇଠୁ ଆଉ 3ରୁ 4 କିଲୋମିଟର ରହିଲା। ତ ଏଇଠି ରାଇଟ୍ରେ ମୋତେ ଯିବାକୁ ହେବ ଡେରାସ ଡ୍ୟାମ୍। ଆଉ ଡେରାସ ଡ୍ୟାମ୍ ଯିବାକୁ ହେଲେ ମୋତେ ଏଇ ଗାଁ ରାସ୍ତା ଦେଇକି ଯିବାକୁ ହେବ। ଏଇଟା ହେଉଛି କଣ୍ଟାବାଡ଼ ଗାଁ, କଣ୍ଟାବାଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଇଟା ହେଉଛି କଣ୍ଟାବାଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ତ ଫାଇନାଲି ମୁଁ ଆସିକି ଡେରାସରେ ପହଞ୍ଚି ଯାଇଛି। ଏଇଟା ହେଉଛି ଡେରାସର ପାର୍କିଂ। ପାର୍କିଂ ଦେଖିପାରୁଥିବେ, ବହୁତ ବଡ଼ ପାର୍କିଂ ଅଛି। ଆଉ ଏଇଟା ହେଉଛି ଡେରାସର ଟିକେଟ ଘର। ଏଇଠି ଗୋଟେ ଆମକୁ ଟିକେଟ କରିକି ଯିବାର ଅଛି। ତ ଏଇଠି ହେଉଛି ପ୍ରମୋଦ ସ୍ନାକ୍ସ ଭେରାଇଟି ଷ୍ଟୋର। ଏଇଠି ଗୋଟେ ଦୋକାନ, ସ୍ନାକ୍ସ ଦୋକାନଟେ ଅଛି। ଆଉ ଚାରିପଟର ପାର୍କିଂ ଦୃଶ୍ୟ ଦେଖିପାରୁଥିବେ କେତେ ବଡ଼। ଆଉ ଏଇଠି ବୋର୍ଡ ଲଗା ହେଇଛି, ବୋଟିଂ ଆଟ୍ ଡେରାସ, ଡେରାସ ନୌକା ବିହାର, ଯାହାକି 9 ସିଟର ବୋଟ୍ ପାଇଁ 900, 8 ଏମ୍ରୁ 8:30 ଏମ୍, 8:45ରୁ 9:15 ଏମ୍ ଟାଇମିଂ ରହୁଛି, 9:30ରୁ 10ଟା ଏମ୍। ତ କଣ୍ଟାକ୍ଟ ନମ୍ବର ବି ଅଛି ଏଇଠି, ଆପଣ ଆସିଲେ କଣ୍ଟାକ୍ଟ କରିକି ତାଙ୍କ ସହିତ ଆପଣ ବୋଟିଂ କରିପାରିବେ। ବୋଟିଂ ଫ୍ୟାସିଲିଟି ମଧ୍ୟ ଷ୍ଟାର୍ଟ ହେଇସାରିଛି। ଏଠି ଟିକେଟ୍ ରହୁଛି Indian per head ₹40, group people ଆସିଲେ 10, 25, ଷ୍ଟୁଡେଣ୍ଟ ଆସିଲେ 20, ଗ୍ରୁପ୍ ଷ୍ଟୁଡେଣ୍ଟ ଆସିଲେ 10। ଭାଇ, ଏଥିରୁ ଛାଡ଼ିବେ? ଛାଡ଼ିବେ? ତ ମୋତେ ମୋ ଟିକେଟ୍ ମିଳିସାରିଛି। ପୁରା ଫିଲ୍ଅପ୍ କରିକି ଦେଉଛନ୍ତି ଭାଇ। ପୁରା ନାଁ, ଆଡ୍ରେସ୍ ସବୁ କିଛି ଏଥିରେ ମେନସନ୍ ରହୁଛି। ଟିକେଟ୍ ମୋତେ ମିଳିସାରିଛି।
ଫାଟକ ମଧ୍ୟ ବନ୍ଦ ଅଛି, ଭିତରକୁ ଖୋଲିକି ଭିତରକୁ ଯିବା। ଡେରାସର ଫ୍ରଣ୍ଟ ଗେଟ୍ ପୁରା ସଫାସୁତୁରା ଚାଲିଛି ସକାଳୁ ସକାଳୁ। ଟାଇମ୍ ହେଉଛି 8ଟା ବର୍ତ୍ତମାନ। ତ ଭିତରକୁ ମୁଁ ଏଣ୍ଟ୍ରି କରିସାରିଛି। ଏଇଠି ଲେଫ୍ଟରେ ଅଛି ଗୋଟେ ରାସ୍ତା, ରାଇଟରେ ଅଛି ଗୋଟେ ରାସ୍ତା। ତ ମତେ ଲେଫ୍ଟରେ ଭାବୁଛି ମୁଁ ଯିବି। ତ ଲେଫ୍ଟରେ ଅଛି ନେଚର କ୍ୟାମ୍ପ ଡେରାସ, ତ ରାଇଟରେ ଆରୋ ମାର୍କ ଅଛି ଫରେଷ୍ଟ ରେଣ୍ଟ ହାଉସ। ବୋଟ ଘାଟକୁ ରାସ୍ତା। ଅଭୟାରଣ୍ୟକୁ ଜରି ପଲିଥିନ୍ ଏବଂ ଆବର୍ଜନାରୁ ମୁକ୍ତ ରଖନ୍ତୁ। ଏହା ଜୀବଜନ୍ତୁ ଓ ମୁକ୍ତି ପରିବେଶ ପାଇଁ କ୍ଷତିକାରକ ଅଟେ। ପ୍ରକୃତି ନିବାସ ଡେରାସ। ତ ତଳପଟ ଏଇଟା ମାଟି ରାସ୍ତା ଅଛି। ଆଉ ଡେରାସର ଏଇଟା ହଉଛି ଡେରାସ ବନ୍ଧ, ଦେଖିପାରୁଥିବେ ମୋ ସାମ୍ନାରେ। ଆଉ ଯେହେତୁ ଖରା ଦିନ, ପାଣି ବିଲକୁଲ ହିଁ ନାହିଁ, ଡ୍ୟାମ ଭିତରେ ହିଁ ପାଣି ଥିବ। ସେପଟକୁ ଗଲେ ଦେଖିବା। ତ କେତେ ସୁନ୍ଦର ସନରାଇଜ ହେଇଯାଇଛି ସକାଳୁ ସକାଳୁ। ଆଜି ମୁଁ ଏତେ ସକାଳୁ ଆସିକି ପହଞ୍ଚି ଯାଇଛି ଯେ ମାନେ ଫାଷ୍ଟ ବ୍ୟକ୍ତି ହେଲି ମୁଁ ଏଇ ଜାଗାରେ। ପରିଦର୍ଶକଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଡ୍ୟାମ ଭିତରେ ଜଳ ଯୋଗୁଁ ଜଳାଶୟରେ ପ୍ରବେଶ ନିଷେଧ। ଡ୍ୟାମର ବନ୍ଧ ଏଇଟା। ଆଗକୁ ଯିବା। ଡ୍ୟାମଟି ସାମ୍ନାରେ ମୋର ଅଛି। ଆଉ ଡେରାସ ଡ୍ୟାମଟି ପୁରା ଚାରିପଟ ରହୁଛି ପାହାଡ଼, ପାହାଡ଼ ମଝିରେ ଡ୍ୟାମଟି। ମୋ କଲରରେ ଲଗା ହେଇଥିଲା ମୋ ମାଇକଟି କୋଉଠି ଗଳି ପଡିଥିଲା, ବହୁତ କଷ୍ଟରେ ଖୋଜି ଖୋଜିକି ମତେ ମିଳିଲା। ଆଉ ମୁଁ ସଡନ ଦେଖିଲା ବେଳକୁ ମୋ ମାଇକ୍ ନାହିଁ, ତେଣୁକରି ଆଗକୁ ଗଲା ବେଳକୁ ମାଇକଟି ପଡିଛି। ଯାହା ହଉ ବେଳା ଭଲ, ଗାଡି ଚଢିନି କି କୌଣସି ଲୋକ ପାଇନାହାନ୍ତି।
इतनी खुशी, इतनी खुशी मुझे।
ଏଇଠି ଦେଖିପାରୁଥିବେ ଲେଖା ହେଇଛି ସାବଧାନ, ମାନେ ପାଣି ଭିତରେ କୁମ୍ଭୀରର ସମ୍ଭାବନା ବହୁତ, ତେଣୁକରି ପାଣି ଭିତରକୁ ଯିବା ପାଇଁ ମନା। ଆଉ ଡ୍ୟାମଟି ଏଇଠି ଦେଖିପାରୁଥିବେ ମୋ ସାମ୍ନାରେ, ଡ୍ୟାମର ବନ୍ଧ ଏଇଟା। ଆଉ ପାଣି ଏତେ ମାତ୍ରାରେ ନାହିଁ ଯେ କି ଫ୍ଲୋ କରୁନି, ଶୁଖିଲା ଅଛି ପୁରା। ଆଉ ବନ୍ଧର ଉପର ଏଇଟା ଡ୍ୟାମ ଦେଖିପାରୁଥିବେ, ପାଣି ଯେତିକି ଅଛି ସଫିସିଏଣ୍ଟ ଅଛି। ଏଇଠି ବୋଟ ସବୁ ଲାଗିଛି ଦେଖିପାରୁଥିବେ, ଏଇଠି ଆପଣ ବୋଟିଂ ସୁବିଧା ପାଇପାରିବେ ଦେଖୁଥିଲି ଯେମିତି। ଆଉ ଚାରିପଟେ ଦେଖନ୍ତୁ ପୁରା ପାହାଡ଼, ପାହାଡ଼ ମଝିରେ ଡ୍ୟାମଟି। ବହୁତ ସାରା ମୟୂର ଦେଖିପାରୁଥିବେ, ସାଉଣ୍ଡ ହଉଛି କେତେ। ପୁରା ଜଙ୍ଗଲର ଚାରିପଟରେ ଡ୍ୟାମଟି। ଏଇଠି ଗୋଟେ ଡ୍ୟାମର ଗେଟ୍ ରହିଛି, ଆଉ ଗେଟ୍ କୁ ଆସିବା ପାଇଁ ଏଇଠି ଗୋଟେ ଷ୍ଟେପ କିଛିଟା ଅଛି। ଗେଟ୍ ଏଇଠି ଫିଟା ଯାଏ, ଏଇଠି ଦେଖିପାରୁଥିବେ। ଏଇଟା ହଉଛି ବନ୍ଧର ଗେଟ୍। ଆଉ ପାଣି ତ ବହୁତ ମାତ୍ରାରେ ଅଛି, ଜାଣିପାରୁଥିବେ।
ଲାଗୁଛି ଏତିକି, ବର୍ଷା ଦିନେ ପୁରା ଉପର ପର୍ଯ୍ୟନ୍ତ ଆସିଯାଏ, ଯାହାକି ଫ୍ଲୋ ହୁଏ ସେପଟରେ, ସେଇ ବନ୍ଧରେ ଫ୍ଲୋ ହୁଏ। ଏ ଖରାଦିନ ଏତେ ପାଣି ନାହିଁ, ସେଥିପାଇଁ ଫ୍ଲୋ ହଉନି। ପ୍ରକୃତିର ସୌନ୍ଦର୍ଯ୍ୟକୁ ଯଦି ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ତ ଭୁବନେଶ୍ୱରର ଉପକଣ୍ଠ ଡେରାସ ଡ୍ୟାମ ଥରେ ଆସିଯାଆନ୍ତୁ ଆଉ ବୁଲିକି ଯାଆନ୍ତୁ। ଏଠି ବସିବେ, ଟିକେ ବୁଲିବେ, ଦେଖିବେ। ଆଉ ଏତେ ସୁନ୍ଦର ଜାଗା ଯେ କି ଆପଣ କଳ୍ପନା କରିପାରିବେନି। ନିଜର ମୂଲ୍ୟବାନ ସମୟ ବା ଦୈନନ୍ଦିନ ଜୀବନରୁ ଟିକେ ସମୟ କାଢି ଯଦି ପ୍ରକୃତିର କୋଳରେ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଆସନ୍ତୁ ଆଉ ଏଠି ବୁଲି ଯାଆନ୍ତୁ। ଆପଣମାନେ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ଜାଗା, ଯାହାକି ଭୁବନେଶ୍ୱର ଉପକଣ୍ଠରେ ଥିବା ଚନ୍ଦକା ପାଖରେ ଅବସ୍ଥିତ ଡେରାସ ଡ୍ୟାମ ବା ଡେରାସ ବନ୍ଧ। ଆଉ ଭୁବନେଶ୍ୱର ଠାରୁ ମାତ୍ର 25 କିଲୋମିଟର, ଯାହାକି ଦିଟା ରାସ୍ତା ଅଛି। ସମ୍ ହସ୍ପିଟାଲରୁ ଯଦି ଆପଣ ଆସୁଛନ୍ତି, 25 କିଲୋମିଟର ପଡିବ। ଆଉ ଏପଟରେ ଯଦି ପଟିଆ ସାଇଡରେ ଆସୁଛନ୍ତି, ତାହେଲେ ଆପଣଙ୍କୁ 25ରୁ 27 ଭିତରେ କିଲୋମିଟର ପଡିବ। କଟକରୁ ଯଦି ଆପଣ ଆସୁଛନ୍ତି, ଇଭେନ୍ ଆପଣଙ୍କୁ ବାରଙ୍ଗ ହେଇକି ଆସିବାକୁ ପଡିବ। ଯଦି ଆପଣ ଟ୍ରେନରେ ଆସିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର ରେଳ ଷ୍ଟେସନରୁ ଆପଣ ଓହ୍ଲେଇ ସଡ଼କ ପଥରେ ଆପଣଙ୍କୁ ଆସିବା ପାଇଁ ପଡିବ। ସମ୍ ହସ୍ପିଟାଲରୁ ଇଜି ରୁଟ୍, ଗୋଟିଏ ରୁଟ୍ ମିଳିଯିବ, ଯାହାକି ଡେରାସ ଡ୍ୟାମ। ଏବେ ଆଗକୁ ଡେରାସ ନେଚର କ୍ୟାମ୍ପ ଆଡକୁ, ଆଉ ସେଇଠି ଟିକେ ଭ୍ୟୁ ଦେଖିବା। ଆଉ ସେ ବାଉଁଶ ଘର, ଯାହାକି ଏଠାରେ ବାଉଁଶ ଘର ଅଛି, ତ ସେ ବାଉଁଶ ଘର ଟିକେ ଦେଖିବା। ଏଠି ଗୋଟେ ଆରୋ ମାର୍କ ଅଛି, ଦେଖିପାରୁଥିବେ, ନେଚର କ୍ୟାମ୍ପ ଡେରାସ। ତ ଯିବାକୁ ହେଲେ ଆମକୁ ଏଇ ରାସ୍ତା ଧରିବାକୁ ହବ। ଯିବା ଆଗକୁ। ଆଉ ଯୋଉ ନାଳ କଥା କହୁଥିଲି ଆପଣଙ୍କୁ, ଦେଖନ୍ତୁ, ଦି ସାଇଡରେ ଦିଟା ନାଳ ଅଛି। ସେଠି ଗୋଟେ ଗେଟ୍ ଅଛି, ଏଠି ଗୋଟେ ଗେଟ୍ ଅଛି। ଏଇ ଗେଟ୍ ଫିଟିବା ଦ୍ଵାରା ନାଳରେ ପାଣି ଯାଉଛି। ଦେଖନ୍ତୁ, କିଛି ଗେଟ୍ ଫିଟିଛି ଅଳ୍ପ ଅଳ୍ପ, ତେଣୁକରି ନାଳରେ ପାଣି ଯାଉଛି, ଯାହାକି ଚାଷ ଜମିରେ ମଡା ଯାଉଛି। ଆଉ ଜଙ୍ଗଲରେ ଦେଖିପାରୁଥିବେ କଣ୍ଟା ବାଉଁଶ ସବୁ କେମିତି ହେଇଛି, କୋଉ ଟାଇପର ସାଇଡରେ ବାଡ ସବୁ ଅଛି କଣ୍ଟା ବାଉଁଶରେ। ଆଉ ଏଠି କଣ୍ଟା ବାଉଁଶ ଦେଖିବା ପାଇଁ ବହୁତ ଭରପୁର। ନେଚର କ୍ୟାମ୍ପକୁ ରାସ୍ତା ବହୁତ ଲମ୍ବା ଅଛି, ଦେଖିପାରୁଥିବେ। ନୂଆ ରାସ୍ତା ହେଇଛି ମାଟି ଫାଟି ପଡି। ଏଇଠି ଅଛି ନେଚର କ୍ୟାମ୍ପ ଡେରାସ ର ଗେଟ୍। ଗେଟଟି ବନ୍ଦ ଅଛି, ଭିତରକୁ ଯିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ବି ନାହିଁ। ଚାଲନ୍ତୁ, ନିରାଶ ହେଇ ଫେରିବାକୁ ପଡୁଛି। ଟିକେ ବାଉଁଶ ଘର ବି ଦେଖିବାର ଥିଲା। ଦେଖିପାରୁଥିବେ ବାଉଁଶ ଘର। ଏଇ ଉପରକୁ ଯିବା, ଦେଖିବା ସେପଟ ପଛପଟ ବ୍ୟାକ୍ ସାଇଡରେ କଣ ଅଛି। ଏଠି ସବୁ ଗୋଟେ ଗୋଟେ କ୍ୟାମ୍ପ ଅଛି, ଦେଖୁଥିବେ, ରିସର୍ଟ। ଆଉ ସେଇଠି ମୋର ସାମ୍ନାରେ ବାଉଁଶ ଘର। ଏଇଠି କ୍ୟାମ୍ପ ଭିତରେ ପାର୍କିଂ ସବୁ ହେଇଛି। ଯେହେତୁ ସକାଳ ଟାଇମ, ଗେଟଟି ଖୋଲିନି, ଆଉ ଟିକେ ପରେ ଖୋଲିଦେବେ ସେ। ବହୁତ ସକାଳୁ ପଳେଇ ଆସିଛି ମୁଁ। ତ ଯେମିତିକି ଦେଖିପାରୁଥିବେ, ଡେରାସ ଡ୍ୟାମ ବହୁତ ଭଲସେ ଏକ୍ସପ୍ଲୋର ହେଇଗଲା। ମୁଁ ମଧ୍ୟ ବହୁତ ଭଲସେ ଏନ୍ଜୟ କଲି। ଆପଣମାନେ ବି ଭିଡିଓ ଟିକେ ଦେଖି ବହୁତ ଭଲସେ ଏନ୍ଜୟ କରିଥିବେ। ସୋ ଏବେ ବର୍ତ୍ତମାନ ମୁଁ ବାହାରିବି ଝୁମକା ଡ୍ୟାମ, ଆଉ ସେକେଣ୍ଡ ପାର୍ଟରେ ରହିବ ଯାହାକି ଝୁମକା। ଆଉ ଭିଡିଓଟି ବହୁତ ଲମ୍ବା ହେଇଯିବାରୁ ମୁଁ ଦିଟା ପାର୍ଟ କରୁଛି। ତ ଭିଡିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ, ଆଉ ସାଇଡରେ ଥିବା ବେଲ୍ ଆଇକନକୁ ନିହାତି ଭାବରେ ଖୁମ୍ପି ଦେବେ, ଯାହାକି ମୁଁ ଅପଲୋଡ କରୁଥିବା ଭିଡିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ରହିଲି, ଜୟ ଜଗନ୍ନାଥ।